ସୁନା କବାଟ, ସୁନା ମୁକୁଟ, ମନ୍ଦିର ପୁରା ଏକଦମ ଚମତ୍କାର। କୋଟି କୋଟି ଟଙ୍କା ଲୋକ ଦେଇଛନ୍ତି। ଆମ୍ବାନୀ ଆଦାନୀଠୁ ଆରମ୍ଭ କରି ଫିଲ୍ମ ଷ୍ଟାର ମାନେ ଗଦେଇ ଦେଇଛନ୍ତି ପଇସା, ଜୁଏଲର ମାନେ ଗୁଜୁରାଟର ପଇସା ଗଦେଇ ଦେଇଛନ୍ତି ଅଯୋଧ୍ୟା ମନ୍ଦିର ପାଇଁ। ବଢ଼ିଆ କରିଛନ୍ତି। ଭାରତବର୍ଷରେ ଗୋଟେ ଭଲ ମନ୍ଦିର ହେଇଗଲା ଅଯୋଧ୍ୟା ରାମ ମନ୍ଦିର। କାଲି ସୋମବାର ଜନସାଧାରଣଙ୍କୁ ମୁଁ ଦେଖିଲି, ଦଳୀୟ ମତ ଭିତରେ କେହି ରାମ ପୂଜା କରିନାହାନ୍ତି। ଯେତେ ରାମ ମନ୍ଦିର, ଯେତେ ଶିବ ମନ୍ଦିର, ଯେତେ ଦେବୀ ମନ୍ଦିର, ଭୁବନେଶ୍ୱର ଜଟଣୀ ବାଲିଯାତ୍ରା କାଲି ମୁଁ ଯାଇଛି ପ୍ରାୟ 33-34ଟି ଜାଗା ବିରାଟ ଆକାରରେ ଜନସାଧାରଣ ଦୀପ ଜାଳି ରାମ ପୂଜା କରିଛନ୍ତି, ଖାଦ୍ୟପେୟ ବାଣ୍ଟିଛନ୍ତି। ଲାଷ୍ଟକୁ ମୁଁ ଆସିଲି ମୋ ଘର ପାଖରେ ରାମେଶ୍ୱର ମନ୍ଦିର, ସେଠି 3-4 ହଜାର ଦୀପ ଜାଳୁଛି ଜନସାଧାରଣ। ଏ ରାଜନୀତି ଫାଜନୀତି ନୁହଁ, ରାମଙ୍କ ପାଇଁ। ସୋମଟ ଦଳ ମତ ନିର୍ବିଶେଷରେ ଜନସାଧାରଣ ଘରୁ ବାହାରି ଦୀପ ଜାଳି କାଲି ରାମ ପୂଜା କରିଛନ୍ତି। ଏବଂ ଭାରତବର୍ଷରେ ମୁଁ ଧନ୍ୟବାଦ ଦେବି ରାଜୀବ ଗାନ୍ଧୀକି। ସେ ଅଯୋଧ୍ୟା ଯେଉଁଠି ରାମ ଜନ୍ମ, ସେଇଠି ରାମ ମନ୍ଦିର ଶୁଭ ଦେଇଥିଲେ। ସେଇ ଜାଗାରେ ଜନସାଧାରଣ ଚାନ୍ଦା ଦେଇ ଗୋଟେ ବିରାଟ ରାମ ମନ୍ଦିର କରିଛନ୍ତି, ପ୍ରତିଷ୍ଠା ହେଇଛନ୍ତି। ପ୍ରତିଷ୍ଠା ପୂର୍ବରୁ ଦୁନିଆ ବିଶୃଙ୍ଖଳା ହେଇଛି, କାରଣ ମନ୍ଦିର କମ୍ପ୍ଲିଟ୍ ହେଇନି, ଆହୁରି ଲାଗିବ ବର୍ଷେ କମ୍ପ୍ଲିଟ୍ ହେବା ପାଇଁ। ଖାଲି ଇଲେକ୍ସନଟାକୁ ଆଖି ଆଗରେ ରଖି ମୋଦି ଯେଉଁ ଜବରଦସ୍ତ ପବ୍ଲିସିଟି କରି ଦୁନିଆ ପ୍ରକାରର ହାୱା କରି ଦଳ ଆଡ଼େ ମୁହାଁଇ ବୋଲି ରାମଙ୍କ ନାଁରେ ଚେଷ୍ଟା କରୁଥିଲେ, ଜନସାଧାରଣ ରିଫ୍ୟୁଜ୍ କରି ପ୍ରତି ଗାଁ ଗଳି କନ୍ଦିରେ ନିଜକୁ ନିଜେ ଦୀପ ଲଗେଇ ରାମ ପୂଜା କରିଛନ୍ତି। ଧନ୍ୟବାଦ ଜନସାଧାରଣଙ୍କୁ। କୌଣସି ଦଳିଆ ଆଡ଼େ ନ ଯାଇ ରାମଙ୍କ ଆଡ଼େ ଯାଇ, ହନୁମାନଙ୍କ ଆଡ଼େ ଯାଇ, ହନୁମାନ ପତାକା ଉଡ଼େଇ ଚାରିଆଡ଼େ ସଂକୀର୍ତ୍ତନ, ନାଚ ଗୀତ ଭଜନ ପ୍ରୋଗ୍ରାମ କରି ଖାଦ୍ୟପେୟ କରି ଲୋକମାନଙ୍କୁ ବାଣ୍ଟିଛନ୍ତି। ଧନ୍ୟବାଦ। ଚାରିଆଡ଼େ ଚତୁର୍ଆଡ଼େ ଦିଆହେଇଛି। କାଲି ବିରାଟ ପତୁଆରେ ଯାଇଥିଲୁ ଆମେ। ଆସାମର ମୁଖ୍ୟମନ୍ତ୍ରୀ ଶର୍ମା ଯେଉଁପରି ଭାବେ କଟୁବାକ୍ୟ ସେ ରାହୁଲ ଗାନ୍ଧୀ କରିଛନ୍ତି, ରାହୁଲ ଗାନ୍ଧୀଙ୍କର ଯାତ୍ରାକୁ ରୋକିଛନ୍ତି, ଝାମେଲା କରିବାକୁ ଚେଷ୍ଟା କରିଛନ୍ତି, ତାରି ବିରୁଦ୍ଧରେ କାଲି ଆମେ ବିରାଟ ପତୁଆର ମାଷ୍ଟରକାନ ଛକରେ ତାଙ୍କ କୁଶପୁତଳା ପୋଡ଼ିଛୁ। ଗୋଟେ ଅନ୍ୟାୟ କରୁଛନ୍ତି ରାହୁଲ ଗାନ୍ଧୀ। ତାଙ୍କର ଶାନ୍ତି ବାର୍ତ୍ତା ନେଇ, ନ୍ୟାୟ ବାର୍ତ୍ତା ନେଇ ଚାଲିଛନ୍ତି। ତମେ ଅବରୋଧ କରିବା ପାଇଁ କିଏ? ଗଣତନ୍ତ୍ରରେ ସମସ୍ତେ ସବୁ କରିପାରିବେ। ସେ ସମସ୍ତଙ୍କୁ ବାରଣ କରାହେଇଛି। ଯେଉଁ ଲୋକର ପରିବାର, ତା ବାପା ରାଜୀବ ଗାନ୍ଧୀ ଶୁଭ ଦେଇଥିଲା ଯେଉଁ ମନ୍ଦିର, ସେ ମନ୍ଦିର ପ୍ରତିଷ୍ଠାକୁ ତା ପୁଅକୁ ଡାକିବା ଯିବନି? ଏ କ'ଣ କାହାର ପୈତୃକ ସମ୍ପତ୍ତି, କାହା ବାବାର? ଆମେ ଆଡ଼ଭାନୀଙ୍କ ଡାକରାରେ ରାଜୀବ ଗାନ୍ଧୀ ଶୁଭ ଦେଇଥିଲେ। ମୁଁ 5000 ଟଙ୍କା 2 ଟ୍ରିପ୍ ଦେଇଛି ଇଟା ଆମମାନଙ୍କ ପଇସାରେ ତିଆରି ହେଇଛି। ଏଠେଇ ଯଦି ଦେଖାଯିବ, ସେଠି ମାଗି ଯାକି ଅଯୋଧ୍ୟା ମନ୍ଦିର କରାହେଇଛି, ସରକାରୀ ପଇସା ନୁହଁ। ଲଜ୍ଜା, ଘୋର ଲଜ୍ଜା। ତା ତୁଳନାରେ କ'ଣ ଟଙ୍କାଟା ସରକାର ସେଠି ଖର୍ଚ୍ଚ କରିନାହାନ୍ତି, ଲୋକେ କରିଛନ୍ତି। ସୁନା କବାଟ, ସୁନା ମୁକୁଟ, ମନ୍ଦିର ପୁରା ଏକଦମ ଚମତ୍କାର। କୋଟି କୋଟି ଟଙ୍କା ଲୋକ ଦେଇଛନ୍ତି। ଆମ୍ବାନୀ ଆଦାନୀଠୁ ଆରମ୍ଭ କରି ଫିଲ୍ମ ଷ୍ଟାର ମାନେ ଗଦେଇ ଦେଇଛନ୍ତି ପଇସା, ଜୁଏଲର ମାନେ ଗୁଜୁରାଟର ପଇସା ଗଦେଇ ଦେଇଛନ୍ତି ଅଯୋଧ୍ୟା ମନ୍ଦିର ପାଇଁ। ବଢ଼ିଆ କରିଛନ୍ତି। ଭାରତବର୍ଷରେ ଗୋଟେ ଭଲ ମନ୍ଦିର ହେଇଗଲା ଅଯୋଧ୍ୟା ରାମ ମନ୍ଦିର।